ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ, ଛାତ ଉପରେ ମୁଁ କ'ଣ ଲଗେଇଛି।
ଫାଷ୍ଟ ଆପଣମାନଙ୍କୁ ଦେଖାଉଛି, ଏଇଠି ମୁଁ ଭେଣ୍ଡି ମଞ୍ଜି ପକାଇଥିଲି, ମୋର 6ଟା ଗଛ ଉଠିଯାଇଛି। ଆଉ ଏପଟରେ ମନକୁ ଉଠିଯାଇଛି କଖାରୁ ଗଛ। ପରେ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଛନଛନିଆ ଶାଗ ଉଠିଛି ବର୍ଷା ପାଣି ପଡ଼ିକି। ତୋଳିବାକୁ ତ ମୋର ଜମାରୁ ବି ଇଚ୍ଛା ହେଉନି। ଏପଟରେ ଏଇଟା ଗୋଟେ କାଲି ମୁଁ ରଙ୍ଗଣୀ ଗଛ ଲଗେଇ ଦେଇଛି, ତା ଉପରେ ଏମିତି ମୁଁ ଜରି ଗୁରେଇ ଦେଇଛି। ଏପଟରେ ଟେବୁଲ ଗୋଲାପ ଗଛରେ ବହୁତ ଗୋଟେ ସୁନ୍ଦର ଫୁଲ ଫୁଟିଛି। ଆଉ ଏଇ ମନ୍ଦାର ଗଛରେ ବି ଗୋଟେ ଛୋଟ କଢ଼ ଆସିଯାଇଛି। ପୋଦିନା ଗଛ ବି ଏଠି ବହୁତ ସୁନ୍ଦର ଦେଖାଯାଉଛି। ପୋଦିନା ଗଛ ଭିତରେ ମୁଁ ଗୋଟେ ମଞ୍ଜି ପକାଇଥିଲି, ଅପରାଜିତା ଗଛ କେତେ ସୁନ୍ଦର ଫୁଲ ଆଜି ଆସିନି। ଏପଟରେ ମୋର ଭେଣ୍ଡି ଗୋଟେ ଫଳିଛି, 2ଟା ଫଳିଛି, ଏଥିରେ ସବୁ କଷି ଆସିଛି। ଲାଲ ମନ୍ଦାର ଗଛ କେତେ ସୁନ୍ଦର ଭାବରେ ଗ୍ରୋ କରୁଛି, ଦେଖିକି ଭାରି ଖୁସି ଲାଗୁଛି। ଏଥିରେ ମୁଁ ଲଙ୍କା ଗଛ ଲଗାଇଥିଲି, ଲଙ୍କା 3ଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତୋଳିବାକୁ ତ ମୋର ଜମା ଇଚ୍ଛା ହେଉନି। ଏଇଥିରେ ବି ମୁଁ ଭେଣ୍ଡି ମଞ୍ଜି ଲଗାଇ ଦେଇଥିଲି, କେତେ ସୁନ୍ଦର ଭାବରେ ସିଏ ଉଠିଛି। କେମିତି ଲାଗୁଛି ଭିଡ଼ିଓ ଆପଣମାନେ କହିବେ। ଇଏ ହେଉଛି ଛୋଟ ବଗିଚାର ଭିଉ। ଏଇଠି ମୁଁ ବାଇଗଣ ଗଛ 3ଟା ଲଗାଇ ଦେଇଛି ବାଲ୍ଟିରେ। ଏପଟରେ ବି ମୁଁ ଶାଗ ମଞ୍ଜି, ଖଡ଼ା ଶାଗ ମଞ୍ଜି ପକାଇ ଦେଇଥିଲି, କେତେ ସୁନ୍ଦର ଭାବରେ ଉଠିଛି। ଆଉ ଇଏ ତ ହେଲା କଖାରୁ ଗଛ। ବର୍ଷା ହାଲପ ଯୋଗୁଁ ଗଛଟି ମୋର ଗଳି ପଡ଼ିଛି, ଉଠେଇଦେବା। ଏଇଟା ବି ଗୋଟେ କଖାରୁ ଗଛ। ଏପଟରେ ଲଙ୍କା ଗଛରେ ଫୁଲ ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ସଦାବିହାରୀ ଗଛ, ଏଇଟା ଗୋଟେ ସୋ ଗଛ। ଏଥିରେ ତ ମୁଁ କଳମ ଶାଗ କେତେ ସୁନ୍ଦର ଭାବରେ ହେଇଛି। ଯେଉଁଦିନ ତୋଳିବି ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ମୋର ମିନି ପ୍ଲାଣ୍ଟ ଗଛ ବର୍ଷା ପାଣି ପଡ଼ିକି ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି। ଏଥିରେ ବି ପୋଦିନା ପତ୍ର ଗଛ ଲଗାଇ ଦେଇଛି। ଏଥିରେ କଲରା ମଞ୍ଜି ପୋତିଛି, ହେଲେ ଗଛ ଉଠିନି। ତ ଥିଲା ମୋର ଛୋଟ ଗାର୍ଡ଼େନର ଦୃଶ୍ୟ। କେମିତି ଲାଗୁଛି କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।